ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଗାଁରେ ରାଜନୀତି ସରଗରମ ହୋଇଥିବା ବେଳେ ଏବେ ଗାଁ ଗାଁରେ ରାଜନୈତିକ ହିଂସା ମୁଣ୍ଡ ଟେକୁଛି। ଏଭଳି ଘଟଣା ଘଟିଛି ନରସିଂହପୁର ଥାନା କାଠଖୁଣ୍ଟ ଗାଁରେ। କାଠଖୁଣ୍ଟ ଗାଁର ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ରାତି ଅଧିଆ ବୋମା ମାଡ଼ କରାଯାଇଛି। ରାତ୍ରି ପ୍ରାୟ 2:45 ସମୟରେ ଘରେ ଶୋଇଥିବା ବେଳେ କିଛି ଅନ୍ୟ ଶାସକ ଦଳର ପ୍ରତିନିଧିଙ୍କ ସମେତ 3 ଜଣ ଏକ ଧଳା ରଙ୍ଗର କାରରେ ଆସି ଶ୍ରୀଯୁକ୍ତ ମଲ୍ଲିକଙ୍କ ଘର ଉପରକୁ ବୋମା ଫୋପାଡ଼ିଥିଲେ।
ଆଜ୍ଞା, ଲୋକସେବା କରିବାକୁ ମୁଁ ଆଜ୍ଞା ବାହାରିଛି, କିନ୍ତୁ ମୁଁ ରାଲି କରିଥିଲି ଆଜ୍ଞା, କାଲି ରାଲି କରିଥିଲି, ବଡ଼ ରାଲି ହେଇଥିଲା। ତା ପୂର୍ବରୁ ମୋ ପ୍ରଶାସନ ଗାଡ଼ି କାଚ ଭାଙ୍ଗି ଦେଇଥିଲେ, ମୋ ପୋଷ୍ଟର ବ୍ୟାନର ବି ଚିରି ଦେଇଥିଲେ। ତ ମୁଁ ସ୍ୱାଧୀନ ପ୍ରାର୍ଥୀ ଆଜ୍ଞା, ମୋ ଲୋକଙ୍କ ସେବା କରିବାକୁ ଯେତେବେଳେ ବାହାରିଛି, ମୋ ରାତିରେ କାଲି ଅତର୍କିତ ଭାବେ ମୋ 1:45ରେ ମୋ ଘର ଉପରକୁ ବୋମା ମାଡ଼ କରିଛନ୍ତି। କିନ୍ତୁ ସାର୍, ପର୍ଟିକୁଲାର ଜାଗା ଉପରେ ମୁଁ ସ୍ପଟ୍ ଉପରେ କାହାକୁ ଦେଖିନି। ତାଠୁ ଜଷ୍ଟ 300 ମିଟର ଦୂରରେ ମୁଁ ଅଲଗା ଲୋକଙ୍କୁ ଦେଖିଛି। ଏଇଠି ତାଙ୍କ ନାଁ ବି ସାର୍ ଅଛି, ତ ଆସିଛି ଏଫଆଇଆର କରିବାକୁ। ଆଉ ଆଜ୍ଞା, ବୁଥ ଦଖଲ କରିବାକୁ କହୁଛନ୍ତି, ଆମ ପିଲାଙ୍କୁ ବି ଧମକ ଦଉଛନ୍ତି, ଇଲେକ୍ସନ ସରିଲେ ମାରିଦେବୁ, ହଜେଇ ଦେବୁ, ଆମେ ଶାସନରେ ଅଛୁ, ତ ଚିହ୍ନିନୁ ଆମକୁ, ଆମ ବିରୋଧରେ କିଆଁ ଠିଆ ହେଇଛୁ।
ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ଉପରକୁ ଏଭଳି ଆକ୍ରମଣ ହୋଇଥିବା ଏବେ ନିନ୍ଦାର କାରଣ। ଏ ଘଟଣା ଘଟିଥିବା ବେଳେ ଗ୍ରାମବାସୀ ମଧ୍ୟ ଏହା ଦେଖିଛନ୍ତି ବୋଲି କହିଥିଲେ। ସୂଚନା ଥାଉ କି ପୂର୍ବରୁ ବି ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଡ୍ରାଇଭରଙ୍କୁ ଧମକ ଦିଆଯାଇଥିଲା। ଏନେଇ ଏକ ଏତଲା ମଧ୍ୟ ସେ ନରସିଂହପୁର ଥାନାରେ ଦାୟର କରିଥିଲେ। ତେବେ ଆଉ 2 ଦିନ ପରେ ପଞ୍ଚାୟତ ନିର୍ବାଚନ ଅଛି। ଏନେଇ ନରସିଂହପୁର ପୋଲିସ ପ୍ରଶାସନ କେତେ ସଜାଗ ଆଉ କେତେ ପ୍ରସ୍ତୁତ, ଏଇଥିରୁ ହିଁ ଅନୁମାନ କରାଯାଉଛି। ନରସିଂହପୁରରୁ ମିକନ ଛାଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।